ନମସ୍କାର, ଆୱାଜ ଭାରତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକସ୍ଥିତ ଆଶା ସିନେମା ହଲ୍ରେ ଆଜି ସମ୍ବାଦ ଆମ ଓଡ଼ିଶା ଓ ପାଞ୍ଚଗଡ଼ ଯୁବକ ସଙ୍ଘ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହୋଇଯାଇଛି। ଏହି ଶିବିରର ପୂର୍ବତନ ଛାତ୍ର ସଂସଦ ସଭାପତି ଦିବ୍ୟରଞ୍ଜନ ସାମଲ ଓ ଯୁବ ନେତା କିଟୁ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ବିଜେପି ନେତା ତଥା ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ସମ୍ମାନୀୟ ଅତିଥି ଭାବେ ଆଶା ସିନେମା ହଲ୍ର ମାଲିକ ପଙ୍କଜ ସାମଲ ପ୍ରଦୀପ ଉଜ୍ଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଶିବିର ପରିଚାଳନାରେ ବଅଁରପାଳ ବ୍ଲକ ସମ୍ବାଦ ପ୍ରତିନିଧି ତଥା ସମ୍ବାଦ ଆମ ଓଡ଼ିଶା ସଂଯୋଜକ ରାଜେଶ କୁମାର ନାୟକ, ଆଶା ସିନେମା ହଲ୍ର ମ୍ୟାନେଜର କେଦାରଗୌରୀ ଦାସ, ସାମ୍ବାଦିକ ପ୍ରିୟବ୍ରତ ସାମଲ, ବରିଷ୍ଠ ବିଜେପି ନେତା ପ୍ରକାଶ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ରକ୍ତଭଣ୍ଡାର ପକ୍ଷରୁ ଏ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 61 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। Bureau report, Awaaz Bharat news.
ବଅଁରପାଳରେ ଆମର ପାଞ୍ଚଗଡ଼ ଯୁବକ ସଂଘ ଆମ ଓଡ଼ିଶା ସମ୍ବାଦ ଦ୍ୱାରା ଆୟୋଜିତ ଏ ବ୍ଲଡ଼ କ୍ୟାମ୍ପରେ ପ୍ରଥମେ ଯେଉଁମାନେ ୟାକୁ ଆୟୋଜନ କରିଛନ୍ତି, ଆମର ଯୁବବନ୍ଧୁମାନେ, ସମ୍ବାଦର ଆମର ସାମ୍ବାଦିକ ଭାଇ ରାଜୁ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ରକ୍ତଦାନ ଗୋଟେ ମହତ୍ ଦାନ। ଆମେ ସବୁ ଜାଗାରେ ଦେଖୁଛେ ଯେ ସମ୍ବାଦର ଏଇ ଆମ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ରକ୍ତଦାନ ପ୍ରାୟ ଜାଗାରେ ଚାଲିଛି। ମୁଁ ବୁଝୁଥିଲି ଅନୁଗୁଳରେ, ଅନୁଗୁଳ ମେଡ଼ିକାଲରେ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ପ୍ରାୟ ପ୍ରତିଦିନ 40ରୁ 50ଟା ବ୍ଲଡ଼ ଯାଉଛି। ବହୁତ ଲୋକ ବ୍ଲଡ଼, ମାନେ ଗରିବ ଲୋକ ବ୍ଲଡ଼ ପାଉନଥିଲେ, ବର୍ତ୍ତମାନ ସମସ୍ତଙ୍କୁ ବ୍ଲଡ଼ ପ୍ରାୟ ଆଭେଲେବୁଲ୍ ରହୁଛି। ତେଣୁ ଏଇଟା ଗୋଟେ ଏଇ ଯେଉଁ ମହତଦାନ ଆଜି ଯୁବବନ୍ଧୁମାନେ କରିଛନ୍ତି, ଯେଉଁମାନେ ୟାକୁ ଚେଷ୍ଟା କରିକି ଆରମ୍ଭ କରିଛନ୍ତି ଏବଂ ଆଜି ମୁଁ ଦେଖିଲିଣି 25ରୁ 30 ଜଣ ଦେଇସାରିଲେଣି, ସ୍ୱ ଇଚ୍ଛାରେ ଆସି ରକ୍ତଦାନ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏମିତି କାର୍ଯ୍ୟକ୍ରମ ବଅଁରପାଳର ପାଞ୍ଚଗଡ଼ରେ ଆହୁରି ସବୁ ଜାଗାରେ ହେବା ଦରକାର। ଲୋକଙ୍କୁ ଆମେ ରକ୍ତ ଟିକେ ଦେଇପାରିଲେ, ଗରିବ ଲୋକଙ୍କୁ, ଯେଉଁମାନେ ରୋଗୀମାନେ ହଇରାଣ ହରକତ ହେଉଛନ୍ତି, ସେମାନେ ବ୍ଲଡ଼ ଖୋଜିବାକୁ ହଇରାଣ ହେବେ ନାହିଁ। ଅନୁଗୁଳ ଜିଲ୍ଲାରେ, ଅନୁଗୁଳରେ ପ୍ରାୟ ସମସ୍ତଙ୍କୁ ଦେଖିଛି ଯେ ରକ୍ତଦାନ କରିବାକୁ କେହି ପଛକୁ ପଛାନ୍ତିନି। ଏଥିରେ କୌଣସି ରାଜନୀତି ନାହିଁ। ସମସ୍ତେ ମିଶିକି ଗୋଟେ ଏକ ମନ ଏକ ସ୍ୱରରେ ଅନୁଗୁଳ ପାଇଁ ଆଉ ଅନୁଗୁଳ ମେଡ଼ିକାଲ ପାଇଁ, ଅନୁଗୁଳରେ ଯେଉଁ ଜନସାଧାରଣ ବା ରୋଗୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ କରିବା ଏବଂ ରକ୍ତଦାନ କରିବା ସମସ୍ତଙ୍କର ଗୋଟେ ମୁଁ ଦେଖୁଛି ଅଭ୍ୟାସ ହେଇଛି। ତେଣୁ ଏହାକୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏହି ରକ୍ତଦାନ ଯେଉଁମାନେ କରିଛନ୍ତି, ପୁଣି ଥରେ ଯୁବବନ୍ଧୁକୁ ଆଉ ଥରେ ସାଧୁବାଦ ଜଣାଉଛି। ଆମେମାନେ ସମସ୍ତେ ଏଇ ରକ୍ତଦାନ ପ୍ରତି ଜାଗାରେ ହେଉ, ତାକୁ ଆମେ ସମସ୍ତେ ତାଙ୍କ ପଛରେ ରହି ସାହାଯ୍ୟ ସହଯୋଗ କରୁ। ଏହା ଆହ୍ୱାନ। ଧନ୍ୟବାଦ।
କିନ୍ତୁ ପ୍ରାୟତଃ ଲୋକମାନଙ୍କୁ ଆୱାରନେସ୍ କରିବା, ଲୋକମାନଙ୍କୁ ଜାଗୃତ କରିବା ଆମର ଦାୟିତ୍ୱ। ଯଦି ଆମେ ଦେଖିବା କେଉଁ ଜିଲ୍ଲାରୁ, କେଉଁ ବି ଜିଲ୍ଲାରୁ, ଅନୁଗୁଳ ନୁହଁ, ବହୁତ ଜାଗାରେ ଅଛି। ଅନୁଗୁଳଟା ବର୍ତ୍ତମାନ ବହୁତ ଇମ୍ପ୍ରୁଭମେଣ୍ଟ, ବହୁତ ସ୍ୱେଚ୍ଛାସେବୀ ଭାଇମାନେ, ଯୁବକ ଭାଇମାନେ ଏବେ ଆଗକୁ ଆସିଲେନି। ସାମ୍ବାଦିକ ଭାଇମାନଙ୍କର ଏଇଠି ଅବଦାନ ବହୁତ। ତାଙ୍କ ଦ୍ୱାରା ଲୋକମାନେ ଜାଣିପାରୁଛନ୍ତି, ଟିକେ ଆୱାରନେସ୍ ଆସିଲାଣି। ଆମେ ଯଦି ସମସ୍ତେ ଭଲ ଭାବେ ଆୱାରନେସ୍ ହେବା, ସମାଜକୁ ଦେଖିବା ଯେ ରକ୍ତଦାନ ଗୋଟେ ମହଦାନ, ରକ୍ତଦାନ ଯୋଗୁଁ ଆମେ ଗୋଟେ ଜୀବନ ବଞ୍ଚେଇ ପାରୁଛନ୍ତି। ଯଦି ଆମ ପ୍ରତ୍ୟେକ ଲୋକର ମାଇଣ୍ଡରେ ଏଇଟା ପଶିବ, ତାହେଲେ ମୁଁ ଭାବୁଛି ଆଟଲିଷ୍ଟ ସବୁ ଯୁବକ ଭାଇମାନେ ନିଶ୍ଚୟ ଆଗକୁ ଆସିବେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଦିବ୍ୟରଞ୍ଜନ ସାମଲ।
ଆଜି କେତେ ଆପଣଙ୍କର ଟାର୍ଗେଟ ଅଛି, କେତେ ଦାତା ରକ୍ତ ଦେବେ ଏବଂ ଏପର୍ଯ୍ୟନ୍ତ କେତେ ହେଲାଣି ୟୁନିଟ୍?
ପାଞ୍ଚଗଡ଼ ଯୁବକ ସଂଘ। ପ୍ରାୟ ଆମର ଦେଢ଼ ଘଣ୍ଟା ହେଲାଣି ଷ୍ଟାର୍ଟ ହେବାରେ ବ୍ଲଡ଼ କ୍ୟାମ୍ପ, ପାଖାପାଖି 50 ପାର ହେଇଗଲେଣି ଦେଢ଼ ଘଣ୍ଟା ଭିତରେ। ଆମର ଟାର୍ଗେଟ୍ ଅଛି ପାଖାପାଖି 100ରୁ ଅଧିକା ହେବା ପାଇଁ ଟାର୍ଗେଟ୍ ଅଛି। ତଥାପି ପିଲା
ଏପର୍ଯ୍ୟନ୍ତ କେତେ ୟୁନିଟ୍ ସଂଗ୍ରହ ହେଲାଣି ବ୍ଲଡ଼?
ପାଖାପାଖି 50 ୟୁନିଟ୍ ସଂଗ୍ରହ ହେଇଗଲାଣି।
ଆହୁରି ଆଶା କେତେ ରହିଛି?
ଆଉ ପାଖାପାଖି ଆମେ ତ ରଖିଥିଲୁ 100+ ରଖିଥିଲୁ। ଯେହେତୁ ପିଲାଙ୍କର ଆମେ ଠିକ୍ ସେ ଆନାଉନ୍ସମେଣ୍ଟ କରିପାରିନୁ, ଆୱାରନେସ୍ କରିପାରିନୁ ଲୋକଙ୍କୁ ଠିକ୍ ସେ। ଏବେ ବର୍ତ୍ତମାନ ସୁଦ୍ଧା 3 ଦିନ ଭିତରେ ପ୍ରୋଗ୍ରାମ ଆମେ ତାକୁ ଆଜି ଷ୍ଟାର୍ଟ କରିବୁ ବ୍ଲଡ଼ କ୍ୟାମ୍ପକୁ। ପିଲା କିଏ ଡ୍ୟୁଟି ଯାଇଛି, କିଏ ନିଜ କାମ ଧନ୍ଦାରେ ଅଛନ୍ତି, ତେଣୁକରି କେହି ପିଲା ଆସିପାରିନାହାନ୍ତି। ବର୍ତ୍ତମାନ 50 ତ ପାର ହେଇଗଲାଣି, ତ ଆଶା ଅଛି 70-80 ଖଣ୍ଡେ ହେଇଯିବ ନିହାତି ଭାବରେ।
କେଉଁ କେଉଁ ଜାଗାରୁ ଆସୁଛନ୍ତି ଦାତା?
ଆମର ନାଲକୋ, ବଳରାମ ପ୍ରସାଦ, ବୁଢ଼ାପଙ୍କ, ଆମର ଯେଉଁ ପାଞ୍ଚଗଡ଼ ଟୋଟାଲ ପୁରା ମୌଜା ପୁରା ଆସୁଛି, ଆଉ ବଳରାମ ପ୍ରସାଦ, ସମସ୍ତେ ନୂଆତା ସବୁ ପଞ୍ଚାୟତରେ ଭାଗ ନେଇଛନ୍ତି।
ଦାତାମାନଙ୍କ ପ୍ରତି ଆପଣଙ୍କର କ'ଣ ରହିବ ପରାମର୍ଶ?
ଯେ ସେମାନେ ଯେଉଁମାନେ ବ୍ଲଡ଼ ସେମାନଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ବ୍ଲଡ଼ ତାଙ୍କୁ ଡରୁଛନ୍ତି, କିଛି ଏଥିରେ ଡରିବାର ନାହିଁ। ଆଗକୁ ଆହୁରି ବି କ୍ୟାମ୍ପ ହେବାର ଅଛି, ଆଉ ଆମର ମହିଧରପୁର ହେବାର ଅଛି 21 ତାରିଖ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସେଇଠି ଯେଉଁମାନେ ଆଜି ପହଞ୍ଚି ପାରିନାହାନ୍ତି ସେମାନେ ମହିଧରପୁରରେ ଆସି ଜଏନ୍ କରନ୍ତୁ ଆମ ସାଥିରେ, କିଛି ଅସୁବିଧା ନାହିଁ। ଆଉ ଧନ୍ୟବାଦ ଦେଉଛି ଆମ ଓଡ଼ିଶା ଆଉ ଆମର ପାଞ୍ଚଗଡ଼ ମିଳିତ ମଞ୍ଚ ଯେଉଁ ଆମର ଯୁବକ ସଂଘ ଅଛି, ତାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଓଡ଼ିଶା ଓ ପାଞ୍ଚଗଡ଼ ଯୁବକ ସଂଘ ଆନୁକୂଲ୍ୟରେ ମିଳିତ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ଆୟୋଜନ ହେଲା। ଏଥିରେ ବର୍ତ୍ତମାନ ସୁଦ୍ଧା 45 ଜଣ ରକ୍ତଦାତା ଦେଇ ଯାଇସାରିଲେଣି। ଆହୁରି ରକ୍ତଦାତା ଆସୁଛନ୍ତି ମଧ୍ୟ। ଏବଂ ସଫଳ ଯେମିତି ଆମେ ଟାର୍ଗେଟ୍ କରିଛୁ 70 ଭଳିଆ ହେବା ପାଇଁ। ସେଥିପାଇଁ ଚେଷ୍ଟା ଆମ ଦୁଇ ଭାଇ ଏବଂ ଅନ୍ୟମାନେ ସବୁ ଲାଗି ପଡ଼ିଛନ୍ତି। ଆମେ ବି ଚେଷ୍ଟା ଚାଲୁଛୁ ଅଧିକା ହେବା ପାଇଁ।
ଦାତାମାନଙ୍କୁ ଆପଣଙ୍କ ପକ୍ଷରୁ କେମିତି କ'ଣ ଉତ୍ସାହ ରହିବ?
ରକ୍ତଦାନ ଏକ ମହଦାନ, ନିହାତି ଭାବରେ ଯୁବପିଢ଼ି କରିବା ଦରକାର ଏବଂ ସମସ୍ତଙ୍କ ପାଇଁ ବି ଏଇଟା ଭଲ। ଆମେ ଚାହୁଁଛୁ ସମସ୍ତେ ରକ୍ତଦାନ ନିଜ ସ୍ୱାସ୍ଥ୍ୟ ହଉ।
ଆଗାମୀ ଦିନରେ ଆଉ କେଉଁ ଜାଗାରେ ରଖିଛନ୍ତି ବ୍ଲଡ଼ କ୍ୟାମ୍ପ?
ମଇଦରପୁର 21 ତାରିଖରେ ଅଛି, ମଇଦରପୁରରେ ଅଛି ଏବଂ 18 ତାରିଖରେ ରବିବାର ଦିନ ତଳମୁଣ୍ଡି ମଧ୍ୟ ଅଛି ସମାଜ ଆମ ଓଡ଼ିଶା।
ଏଇ 2 ଦିନ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ ଅନୁଗୁଳବାସୀଙ୍କୁ?
ମୁଁ ଚାହୁଁଛି ଶିବିରରେ ସମସ୍ତେ ଆସିକି ରକ୍ତଦାନ କରନ୍ତୁ ଏବଂ ମହଦାନରେ ଯୋଗଦାନ କରିବା ନିଜ